ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଆପଣ ବ୍ୟାଙ୍କ ଠକେଇର ଶିକାର ହେଉଛନ୍ତି, ତାହେଲେ ଆପଣ କ'ଣ କରିବେ? ଆଜିର ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରିବା ସେ ବିଷୟରେ। ତେଣୁ ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଆପଣ ଜାଣି ରଖନ୍ତୁ କି ବ୍ୟାଙ୍କ ଠକେଇ ଆପଣ କେମିତି ହେଉଛନ୍ତି, ସେ ବିଷୟରେ ଜାଣିବାଟା ନିହାତି ଦରକାର। ବ୍ୟାଙ୍କ ହ୍ୟାକରମାନେ ସାଧାରଣତଃ ଆପଣମାନଙ୍କୁ ଫୋନ୍ କରିଥାନ୍ତି ଆଉ ଫୋନ୍ କରି କହିଥାନ୍ତି, ଆପଣଙ୍କ ଲଟେରୀ ଲାଗିଛି, ଆପଣ କାର୍ ଜିତିଛନ୍ତି ଆଉ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ବନ୍ଦ ହେବାକୁ ବସିଛି ୟା ATM ବନ୍ଦ ହେବାକୁ ବସିଛି। ତ ତାପରେ ଆପଣ କ'ଣ କରନ୍ତି? କିଛି ଲୋକ ପ୍ରଲୋଭନର ଶିକାର ହେଇଯାଆନ୍ତି ଆଉ କିଛି ଲୋକ ଡରରେ ତାଙ୍କ ସହିତ କଥାବାର୍ତ୍ତା ଲାଗିବାକୁ ବସିଥାନ୍ତି। ସେ ସମୟରେ ଆପଣମାନେ ତାଙ୍କ ସହିତ କଥା ହୁଅନ୍ତି ଆଉ ସେ ସମୟରେ ସେମାନେ ମଧ୍ୟ ଆପଣଙ୍କ ସହିତ କଥାବାର୍ତ୍ତା ଲାଗି, ଭଲ କଥା ଲାଗି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ସେମାନେ ଟୋଟାଲ ନେଇଯାଆନ୍ତି। ତାପରେ ସେମାନେ ଗୋଟେ OTP ଆପଣଙ୍କ ମୋବାଇଲକି ସେଣ୍ଡ କରନ୍ତି, ଯାହାଦ୍ୱାରା ସେମାନେ କୁହନ୍ତି, OTP ଜରିଆରେ ଆପଣଙ୍କର ପଇସା ଟ୍ରାନ୍ସଫର ହେଇଯିବ କିମ୍ବା ଆପଣଙ୍କର ATM ଚାଲୁ ହେଇଯିବ କିମ୍ବା ଆପଣଙ୍କ ଆକାଉଣ୍ଟ ଚାଲୁ ହେଇଯିବ। ସେତେବେଳେ ଆପଣ OTP ଦେଇ ଦେଇଥାନ୍ତି। ଆପଣ ଭାବୁଥିବେ, ଆପଣଙ୍କ ମୋବାଇଲ ନମ୍ବର ସେମାନେ କେମିତି ପାଇଲେ? ଆପଣ ମୋବାଇଲ ନମ୍ବର ପାଇବାକୁ ହେଲେ ତାଙ୍କ ପାଖରେ ବହୁତ ଜରିଆ ଅଛି। ଯେମିତିକି ଆପଣ ମଲ୍ ଯାଉଛନ୍ତି ସପିଂ କରିଲେ, ସେଠି ବି ଆପଣ ମୋବାଇଲ ନମ୍ବର ଲାଗୁଛି। ଯେତେବେଳେ ଆପଣ ଆପ୍ଲିକେସନ୍ ଡାଉନଲୋଡ଼ କରୁଛନ୍ତି ଆଉ ଇନଷ୍ଟଲ୍ ସମୟରେ ମଧ୍ୟ ଆପଣଙ୍କର କଣ୍ଟାକ୍ଟ ସିଙ୍କ ହେଉଛି। ଟୋଟାଲ୍ ସିଙ୍କ ହେଲା ଭିତରେ ତାଙ୍କ ପାଖରେ ସେ ମୋବାଇଲ ନମ୍ବର ଭାୟା ମିଡ଼ିଆରେ ଏମାନଙ୍କ ପାଖରେ ପହଞ୍ଚି ଯାଉଛି। ସେମାନେ ଆପଣମାନଙ୍କୁ କଣ୍ଟାକ୍ଟ କରୁଛନ୍ତି। ଆପଣମାନେ ତ ଲୋଭ କିମ୍ବା କୌଣସି ଡରରେ ଆପଣ ତାଙ୍କୁ ଡିଟେଲ୍ସ ଦେଇ ଦେଉଛନ୍ତି, ଯାହାଫଳରେ କି ଆପଣ ଏହି ବ୍ୟାଙ୍କ ଠକେଇର ଶିକାର ହେଇଯାଉଛନ୍ତି। ତାପରେ କିଛି ମାତ୍ରାରେ OLXର ମଧ୍ୟ ଏସବୁ ଠକେଇର ଶିକାର ହେଉଛନ୍ତି। ଲୋଭ ହିଁ ସବୁ ଜିନିଷର ମୂଳ କାରଣ। ଆପଣ ଭାବୁଛନ୍ତି କି ମୁଁ କାର୍ ଜିତି ଯାଇଛି କି ଆପଣ ମାନେ ଶସ୍ତାରେ କୌଣସି ଜିନିଷ ପାଇଯାଉଛନ୍ତି, ସେ ଲୋଭଟା ହିଁ ଆପଣଙ୍କୁ ସବୁଠୁ କ୍ଷତି କରୁଛି। ସବୁବେଳେ ଧ୍ୟାନ ଦେବେ, ଲୋଭରୁ ବଞ୍ଚିବା ପାଇଁ ଆଉ ଡରରୁ ବଞ୍ଚିବା ପାଇଁ ଆପଣ ଚେଷ୍ଟା କରିବେ। ବ୍ୟାଙ୍କ ଯଦି ଆପଣଙ୍କର ବ୍ୟାଙ୍କ ଖାତା ବନ୍ଦ ହେଇଯାଉଛି, ତାହେଲେ ବ୍ୟାଙ୍କ ଅଛି, ବ୍ୟାଙ୍କ ଯିବେ। ଆପଣ ବ୍ୟାଙ୍କ ଯାଇକି ସେଠି ଆପଣ ମ୍ୟାନେଜର ସାଙ୍ଗେ ଭେଟ କରିବେ କି କାଉଣ୍ଟରରେ ଭେଟ କରିବେ, ମୋ ଆକାଉଣ୍ଟ ବନ୍ଦ ହେଇଯାଇଛି। ସେମାନେ KYC ନେଇ ଆଉ ଥରେ ଷ୍ଟାର୍ଟ କରିଦେବେ। ବ୍ୟାଙ୍କ କୌଣସି ଫୋନ୍ କଲ୍ ଆପଣଙ୍କୁ କରେ ନାହିଁ। ବାରମ୍ବାର ବ୍ୟାଙ୍କ ଆପଣଙ୍କୁ ମେସେଜ ଦିଏ କି ବ୍ୟାଙ୍କ ତରଫରୁ କୌଣସି ଆକାଉଣ୍ଟ ବନ୍ଦ ହେବା କି ATM ବାବଦକୁ ଆପଣଙ୍କ ପାଖକୁ ଫୋନ୍ କଲ୍ ଆସେ ନାହିଁ। ସବୁବେଳେ ଜିନିଷଟା ଧ୍ୟାନରେ ରଖିବେ। ତାପରେ ଆମେ ଜାଣିବା ବ୍ୟାଙ୍କ ଠକେଇରୁ ବଞ୍ଚିବେ ଆପଣ କେମିତି। ବ୍ୟାଙ୍କ ଠକେଇରୁ ବଞ୍ଚିବା ଲାଗି ଯଦି ଆପଣଙ୍କ ପାଖକୁ ଏମିତି କଲ୍ ଆସୁଛି କି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ବନ୍ଦ ହେଇଯିବ, ଆପଣଙ୍କ ATM ବନ୍ଦ ହେଇଯିବ, ତାହେଲେ ଆପଣ ନେକ୍ସଟ ଦିନ କିମ୍ବା ସେଇ ଦିନ ଯାଇକି, ଯଦି ସମୟ ଅଛି ଆପଣଙ୍କ ପାଖରେ, ବ୍ୟାଙ୍କ ଯାଇକି କଣ୍ଟାକ୍ଟ କରନ୍ତୁ। ଆପଣ ନିୟରେଷ୍ଟ ବ୍ୟାଙ୍କରେ କଣ୍ଟାକ୍ଟ କରନ୍ତୁ, ସତରେ ମୋ ବ୍ୟାଙ୍କ ଆକାଉଣ୍ଟ ବନ୍ଦ ହେଇଯିବ କି ATM ବନ୍ଦ ହେଇଯିବ, ସେ ପ୍ରତି ସ୍ପେଶାଲି ଆପଣ ଧ୍ୟାନ ଦିଅନ୍ତୁ। ତାପରେ ଆପଣଙ୍କର ATM କାର୍ଡ଼ର ନମ୍ବର, ବ୍ୟାଙ୍କ ଆକାଉଣ୍ଟର ନମ୍ବର, ପାସୱାର୍ଡ଼, OTP କାହା ସହିତ ମଧ୍ୟ ସେୟାର କରନ୍ତୁ ନାହିଁ। ଆପଣ ପିଲାମାନଙ୍କୁ ଟୋଟାଲି ଦିଅନ୍ତୁନି, ଯେଉଁମାନେ ଗେମ୍ ଖେଳିବା ଲାଗି ମାଗନ୍ତି। ସେ ସମୟରେ ଯଦି ଆପଣ ଘରୁ ବାହାରେ ରହିଲେ ଆଉ ସେ ସମୟରେ ହ୍ୟାକରର ଫୋନ୍ ପଳେଇ ଆସିଲା, OTP ଗୋଟେ ପଠେଇଛୁ ଆପଣଙ୍କ ମୋବାଇଲକୁ, ଦିଅନ୍ତୁ। ସେ ଛୋଟ ପିଲା ଯଦି ଜାଣି ନପାରିବ, OTP ଦେଇଦେବ, ତାହେଲେ ବି ଆପଣଙ୍କ ଆକାଉଣ୍ଟ ଖାଲି ହେଇଯିବ। OTP ହେଉଛି ହାଇ ସିକ୍ୟୁରିଟି ପାସୱାର୍ଡ଼, ଯେଉଁଟାକି ଲାଷ୍ଟ ପାସୱାର୍ଡ଼ର ଲାଷ୍ଟ ଏଣ୍ଡ ସେଇଟା। OTP ଦେଇଦେଲେ ମାନେ ଆପଣଙ୍କର ଆକାଉଣ୍ଟ ଖାଲି ହେଇଯିବାର ପୁରା ସମ୍ଭାବନା ଅଛି। ବର୍ତ୍ତମାନ ଆମେ ଯିବା ଭିଡ଼ିଓର ମେନ୍ ଟପିକ୍। ଯଦି ବ୍ୟାଙ୍କ ହ୍ୟାକ୍ ହେଇଯାଏ, ବ୍ୟାଙ୍କ ହ୍ୟାକର୍ସ ମାନେ ଆପଣ ବ୍ୟାଙ୍କ ହ୍ୟାକିଂର ଶିକାର ହେଇଯାଉଛନ୍ତି, ବ୍ୟାଙ୍କ ଠକେଇର ଶିକାର ହେଇଯାଉଛନ୍ତି, ତାହେଲେ କରିବେ କ'ଣ? ଫାଷ୍ଟ ଆପଣଙ୍କ କାମ ରହିଲା, ନିୟରେଷ୍ଟ ପୋଲିସ ଥାନାରେ ଆପଣ ଗୋଟେ FIR ଦେବେ କି ମୋ ଆକାଉଣ୍ଟରେ ଏତିକି ଟଙ୍କା ବ୍ୟାଙ୍କ ଠକେଇର ଶିକାର ହେଇଯାଇଛି ଆଉ ଅଲଗା ଆକାଉଣ୍ଟକୁ ପଳେଇ ଯାଇଛି। ସେଠି ଗୋଟେ FIR ଦେଲା ପରେ ଦ୍ୱିତୀୟ କାମ ରହିଲା ଆପଣଙ୍କର, ସେଇ FIR copy ସହିତ ଆପଣଙ୍କର ନିୟରେଷ୍ଟ ବ୍ରାଞ୍ଚ, ଯେଉଁଟା ଆପଣଙ୍କ ନିଜ ବ୍ରାଞ୍ଚ, ସେ ବ୍ରାଞ୍ଚରେ ଯାଇକିନା ଆପଣ ଗୋଟେ କପି ଦେବେ ଆଉ ଏଠି ଗୋଟେ ଆପ୍ଲିକେସନ୍ ଦେବେ। ଆପ୍ଲିକେସନ୍ ଦେଲା ପରେ ସେମାନେ ଯଦି ସେ ଆକାଉଣ୍ଟ ତାଙ୍କ ନିଜ ବ୍ରାଞ୍ଚର ଥିବ, ସେମାନେ ସେଇଟାକୁ ଫ୍ରିଜ୍ କରିଦେବେ। ଯଦି ଅଲଗା ବ୍ରାଞ୍ଚର ଥିବେ, ସେମାନେ ସବୁ ଫ୍ରିଜ୍ କରିବାକୁ ଚେଷ୍ଟା କରିବେ। ତାପରେ ଥାର୍ଡ଼ ଅପସନ୍ ରହିଲା, ଆପଣ 72 ଘଣ୍ଟା ମଧ୍ୟରେ RBIର କମ୍ପ୍ଲେଣ୍ଟ ପୋର୍ଟାଲ ଯାଇକିନା ଆପଣ କମ୍ପ୍ଲେନ୍ ଗୋଟେ ଦେବେ। ସେଠି କମ୍ପ୍ଲେନ୍ ଦେଲା ଭିତରେ ଆପଣଙ୍କୁ ସେଠି ଆପଣଙ୍କର FIR copy ଓ ବ୍ୟାଙ୍କରେ ଦେଇଥିବା ଆପ୍ଲିକେସନ୍ ତାର କପି ଆଟାଚ୍ କରିକିନା ଆପଣ ଆପ୍ଲିକେସନ୍ ଲେଖିବେ। ଆପଣ ମୋବାଇଲ ନମ୍ବର, ଆକାଉଣ୍ଟ ନମ୍ବର ଆଉ କେତେ ଟଙ୍କା ଲସ୍ ହେଇଛି, ସେ ବିଷୟରେ ଟୋଟାଲ୍ ଡିଟେଲ୍ ଦେବେ 72 ଘଣ୍ଟା ଭିତରେ। ଏସବୁ କଲେ ଆପଣଙ୍କ ପଇସା ପ୍ରାୟତଃ 99% ଗ୍ୟାରେଣ୍ଟି ରହୁଛି କି ପଇସା ମିଳିଯିବାର ଅଛି। ଏସବୁ ସତ୍ତ୍ୱେ ଆପଣମାନେ ସ୍ପେଶିଆଲି ଧ୍ୟାନ ଦିଅନ୍ତୁ, କେବେ ବ୍ୟାଙ୍କ ଠକେଇର ଶିକାର ନୁହନ୍ତୁ। ଠକେଇ ହେଇସାରିଲା ପରେ ଆପଣ ବୁଦ୍ଧି କାମ କରିବନି, ଆପଣଙ୍କର ଟାଇମ୍ ୱେଷ୍ଟ ହେବ। ତା ଅପେକ୍ଷା ଆପଣ ଆଗରୁ ସଚେତନ ରହିବାଟା ହିଁ ଆପଣଙ୍କ ପାଇଁ ବହୁତ ବଢ଼ିଆ। ଆଶା କରେ ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ, ରହୁଛି, ଜୟ ହିନ୍ଦ।